ଆଜ୍ଞା ମାନକୁ
ମୁଁ ଜାଣିପାରିବି ହେଲା, ଆଉ ଦରକାର କିଛି ନାହିଁ। ଜାଣିପାରିବି ଅଲଗା ଲୋକ। ଏଟା ଭିଡିଓ ଶୋ ହଉଛି, ଛାଡ଼ା ହବ।
ଏତେ ଦିନ ମାନସ ଚିନ୍ତା ହୋଇଲା ପୂରଣ, ଜରତ୍କାରୀ ବଲି ତୋର ରଖିଲି ତୋର ନାମ। ଏତେ ଦିନ ବାସୁକୀର ହୋଇଲ ଭଗିନୀ, ପାତାଳ ପୁରାଣ କନ୍ୟା ବଢିବୁ ତୁ ପୁଣି। ହରି ବାସୁକୀ, ବାସୁକୀ।
ଆସୁଛି, ଆସୁଛି ପିତା। ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
କଲି ଆଶୀର୍ବାଦ, ଦୀର୍ଘଜୀବୀ ହୁଅ। ଉଠ ବାସୁକୀ।
ପିତା, ଆପଣ ଏ କନ୍ୟାଟି କିଏ ଏବଂ ଏହାର ନାମ କଣ?
ବାସୁକୀ।
ପିତା।
ଏହି କନ୍ୟାଟିର ନାମ ହେଉଛି ଜରତ୍କାରୀ।
ପିତା।
ପାଇଅଛି ଧ୍ୟାନ ବଳରେ ମୁଁ।
ପିତା।
ଏହାର ଗର୍ଭରୁ ଜନ୍ମ ହେବ କୁମାର।
ପିତା।
ନାମ ହେବ ମହାମୁନି ଆସ୍ତିକ। ସେ ପୁତ୍ର ଜନ୍ମ ଦେଇ ରାଜାଙ୍କର ସର୍ପ ଯଜ୍ଞର ସର୍ପ ମାନଙ୍କୁ ଉଦ୍ଧାର କରି ଏ ନାଗବଂଶ ଉଦ୍ଧାର କରିବ। ଏ ନିଅ, ନିଅ ବାସୁକୀ, ମାତା ତୁମ କରିବେ ପାଳନ।
ଦିଅନ୍ତୁ ପିତା, ଆପଣ ଆଗେ ହୁସିଆର ବନ କରି ନେଇଦେବି ମାତାଙ୍କର ପାଶେ। ଦିଅନ୍ତୁ ପିତା।
ମାଇକଟା କିସ ଅସୁବିଧା?
ଏ ନିଅ ବାସୁକୀ।
ଘାଇ ଘାଇଟା କିଛି ଅସୁବିଧା? ବସଟା ଅତିରିକ୍ତ ବେଶଟା ନା ବସଟା ଅଧିକ।
ବାহ, କି ସୁନ୍ଦର ହୋଇଛି କନ୍ୟା।
ସାଉଣ୍ଡଟା ଜାଣିପାରୁନି। କଥାଟା ତ ଗଳା ବସି ଯିବାର।
ମା, ମା।
ମେସିନ୍ ଛୁଟିଆ ବେଶ ଅଧିକା ନାହିଁ।
ମା, ପିତା ଦେଇଛନ୍ତି ଏହି କନ୍ୟାକୁ ଆପଣଙ୍କୁ ପାଳନ କରିବାକୁ ହେବ। ନିଅନ୍ତୁ ମା, ନିଅନ୍ତୁ ମା।
ମେସିନ୍ 4ଟା 37 ମାନେ 12 ଇଞ୍ଚ ମେସିନ୍ଟା ଟାଙ୍କେ 4ଟା ବକ୍ସ ହେଇଯିବ।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ନା, ସୁନା ଝିଆ ଶୋଇ ଚାଲ କାନ୍ଦନା।
6।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ନା, ସୁନା ଝିଆ ଶୋଇ ଚାଲ କାନ୍ଦନା।
ହଁ।
କୋଳରେ ତୁ ଝୁଲୁଥା,
ନାଇଁ, ୟାଙ୍କର ପ୍ରୋବ୍ଲେମ ହେଇছে। ଆମର ଯୋଉ ବୋହୂ ଯାତ୍ରାଟା ତାଙ୍କ ମେସିନରେ ଫିଟିଂ କରୁଛୁ।
ମୋ ଆଖିରେ ତୁ ଦେଖୁଥା, ମୋ କୋଳରେ ତୁ ଝୁଲୁଥା, ମୋ ଆଖିରେ ତୁ ଦେଖୁଥା, ମୋ ଠାରୁ ହସ ଦେଇ, ମୋ ଠାରୁ ହସ ଦେଇ ତୁ ଆସୁଥା, ତୁ ଆସୁଥା।
ସେଇଥିପାଇଁ କାଢୁଛି।
କହିଛି କାକୁଡ଼ି ନଳିତା ପିତା, କହିଛି କାକୁଡ଼ି ନଳିତା ପିତା, କହିଛି କାକୁଡ଼ି ନଳିତା ପିତା, ଝିଅ ମୋର ହେବ ଜଗତ ଜିତା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ନା, ସୁନା ଝିଆ ଶୋଇ ଚାଲ କାନ୍ଦନା।
ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, ଏମିତି ବିତି ଯାଇଛି ଦୀର୍ଘ 16 ବର୍ଷ। ଦୀର୍ଘ 16 ବର୍ଷ ପରେ
ଆମ ଜେଜେ ହେତେ ପାଟି ଯାଉ 1000 ମେସିନ୍ ଗୋଟେ, 1000 ଗୋଟେ ଯାଏ, 500 ଗୋଟେ ଯାଏ।
ଜରତ୍କାରୀ ମୋର 16 ବର୍ଷ ହେବାକୁ ଗଲାଣି, କିନ୍ତୁ ମୁଁ କଣ କରିବି? କି ଉପାୟରେ ଜରତ୍କାରୀକୁ ବିବାହ ଦେବି?
ଭାଇ, ଭାଇ,
କିଏ ଜରତ୍କାରୀ?
ହଁ ଭାଇ।
ଆରେ ତୋର କଣ ହେଇଛି ରେ ଭଉଣୀ?
ଏ ଭାଇ, ଏ ମା ମତେ ଏତେ ଭଲ ପାଉନାହାନ୍ତି, ତେଣୁ।
ଜରତ୍କାରୀ, ଜରତ୍କାରୀ,
ନାରାୟଣ ନାରାୟଣ ନାରାୟଣ, ହେ ଚକା ନୟନ ଜଗତର ଠାକୁର, ହେ ଚକା ନୟନ ଜଗତର ଠାକୁର। ନୀଳ ଗିରିଜାର ମହିମା ବିହାର, ନୀଳ ଗିରିଜାର ମହିମା ବିହାର, ଚକା ନୟନ ଜଗତର ଠାକୁର, ହେ ଚକା ନୟନ ଜଗତର ଠାକୁର। ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଆସନ୍ତୁ ଦେବ ଋଷି, ଧନ୍ୟ ହେଲା ଆଶ୍ରମ ମୋର, ସକଳ କଳୁଷ ହେଲା ଦୁର୍ବୃତ୍ତ। ଆପଣଙ୍କ ଶ୍ରୀଚରଣ କୋଟି ନମସ୍କାର।
କଲି ଆଶୀର୍ବାଦ ଦୀର୍ଘଜୀବୀ ହୁଅ। ଉଠ ଉଠ ବାସୁକି। ବାସୁକି, ଏ କନ୍ୟାଟି କିଏ ଏବଂ ଏହାର ନାମ କଣ?
ଏଇ କନ୍ୟାଟିର ନାମ ହେଉଛି ଜରତ୍କାରୀ। ଶୁଣିଅଛି ପିତାଙ୍କ ମୁଖରୁ ନାଗକୁଳ ଉଦ୍ଧାର ହେତୁ ଜନ୍ମ ଏଇ କନ୍ୟାର। ଏ ଭଉଣୀ, ପ୍ରଣାମ କର ମହର୍ଷି ନାରଦଙ୍କୁ।
ଥାଉ, ନବଯୁବା ହୋଇ ରହିଅଛି କନ୍ୟା ନାଗପୁରେ, ଦେହ ତାର ହୋଇଛି ଅଶୁଦ୍ଧ, ପ୍ରଣାମ କରିବାକୁ ନୁହଁ ଭାଜନ।
ସେହି ଭାବନା ମୋର ରାତ୍ର ଦିନ।
ଶିବଙ୍କ ଔରସଜାତ, ନାମ ଏହାର ପଦ୍ମା। ତେଣୁ ତୁମେ ଏ କନ୍ୟାକୁ ଶିବଙ୍କ ନିକଟକୁ ପଠାଇ ଦିଅ।
ମୁଁ ବିବାହ ଦେଲେ ଭଲ ହୁଅନ୍ତା ଦେବ ଋଷି।
ନା, ତମେ ବାଦଲେ ନାଗକୁଳେ ଦେବ, ସେ ତୁମର ଅମଙ୍ଗଳ ହେବ। ଦେବକୁଳେ ଜନ୍ମ, ଦେବକନ୍ୟା ହିଁ ଦିନେ।